Hi friends, welcome or welcome back to my channel Life Circle. ତ ଆଜି ହେଉଛି ମହାଶିବରାତ୍ରି। ତ ଆପଣଙ୍କୁ ବହୁତ ସାରା ଶୁଭକାମନା। ତ ଆପଣମାନେ ବି ଆପଣଙ୍କ ଜୀବନରେ ବହୁତ ଆଗକୁ ବଢ଼ନ୍ତୁ। ମୁଁ ଆଜି ସକାଳୁ ଉଠିକି ଫୋନ୍ ଦେଖୁଥିଲି, ମୋ ପାଖକୁ ଗୋଟେ ଭିଡ଼ିଓ ଆସିଲା ଯେ ଆଉ ଜାଗର ଆମେ ଏଇଥିପାଇଁ ପାଳୁଛୁ ଯେ ଶିବ ପାର୍ବତୀଙ୍କର ବିବାହ ହେଇଥିଲା, କିନ୍ତୁ ଏଇଟା ଜମା ବି ନୁହେଁ। ତ ଶିବ ପାର୍ବତୀଙ୍କ ବିବାହ ହେଇଥିଲା ଦିଅଁବାହା ଶୀତଳ ଷଷ୍ଠୀ ଦିନ। ତ ଜାଗରଟା ଆମେ ଏଇଥିପାଇଁ ପାଳନ କରୁ ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ତା ଦେହରୁ ବାହାରିଥିବା ଜହର ବା ବିଷଟା ଯେତେବେଳେ ଦେବତା ବା ଅସୁରମାନେ କେହି ବି ପାନ କରିନଥିଲେ, ତ ସେଇଟା ଯେତେବେଳେ ପୁରା ପୃଥିବୀ ଉପରେ ଖରାପ ପ୍ରଭାବ ପଡ଼ିଥାନ୍ତା, ସେଥିପାଇଁ ମହାଦେବ କହିଥିଲେ କି ସେଇଟାକୁ ମୁଁ ନିଜେ ପାନ କରିବି। ଯାହାଫଳରେ ସେ ସେଇଟାକୁ ପାନ କରିବା ପରେ ତାଙ୍କ ଦେହଟା ବହୁତ ଅସୁସ୍ଥ ହୋଇପଡ଼ିଥିଲା। ଯାହାଫଳରେ ତାଙ୍କୁ ବଞ୍ଚାଇବା ପାଇଁ ପୁରା ଦେବତାମାନେ ରାତି ସାରା ଉଜାଗର ରହି ଦୀପ ଜାଳିଥିଲେ ତାଙ୍କ ଦେହ ଭଲ ହେଇଯିବା ପାଇଁ। ତ ସେଥିପାଇଁ ଆମେ ଜାଗର ଦିନ ରାତି ସାରା ଉଜାଗର ରହି ଦୀପ ଜାଳୁ ତାଙ୍କ ପାଇଁ। କିନ୍ତୁ ଏଇଆ ନୁହେଁ ଯେ ଶିବ ପାର୍ବତୀଙ୍କ ବାହାଘର ହେଇଥିଲା। ତ ଆପଣ ଏ କଥାଟା ଜାଣିଥିଲେ ନା ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ମୁଁ ତ ଏ କଥା ଜାଣିଥିଲି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।